ଫ୍ରେଣ୍ଡସ୍, ଆପଣମାନେ ଏକଥା ଶୁଣି ସାରିଥିବେ କି ଭାରତର ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ସମାଜସେବା କାର୍ଯ୍ୟରେ ତାଙ୍କର ବହୁତ ବଡ଼ ଅବଦାନ। ଭାରତର ରତ୍ନ କୁହାଯାଉଥିବା ରତନ୍ ଟାଟା ଆଉ ନାହାନ୍ତି। ରତନ ଟାଟାଙ୍କର ମୃତ୍ୟୁ ହୋଇସାରିଛି ଗତକାଲି ରାତିରେ। ତେବେ ରତନ୍ ଟାଟା ତାଙ୍କ ଜୀବନରେ ଅନେକ କାର୍ଯ୍ୟ କରିଛନ୍ତି, ବହୁତ ସାରା ପୁରସ୍କାର ସେ ମଧ୍ୟ ପାଇଛନ୍ତି। ଆଉ ରତନ ଟାଟାଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ ଆଜି ସାରା ଦେଶ ତାଙ୍କୁ ମନେ ପକାଉଛି। ରତନ ଟାଟାଙ୍କୁ ନେଇ ବହୁତ ସାରା କଥା ଅଛି। ଆଜି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଉ ସେଇଟା ହେଉଛି ରତନ୍ ଟାଟା କାହିଁକି ବିବାହ କରିନଥିଲେ। ତ ଚାଲନ୍ତୁ ସେ ବିଷୟରେ ଜାଣିବା, କାହିଁକି ବାହା ହୋଇନଥିଲେ ରତନ୍ ଟାଟା। ତ ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଦେଶ ବିଦେଶର ଇନଫର୍ମେସନ୍ ପାଇପାରିବେ। ତେବେ ରତନ୍ ଟାଟା ଜନ୍ମଗ୍ରହଣ କରିଥିଲେ 1937 ମସିହା, 28 ଡିସେମ୍ବର 1937 ମସିହା ସେ ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ଆଉ ଯେତେବେଳେ ରତନ ଟାଟାଙ୍କୁ 10 ବର୍ଷ ହୋଇଥିଲା, ସେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଠାରୁ ଅଲଗା ହୋଇଥିଲେ, ସେପାରେଟ୍ ହୋଇଥିଲେ। ଆଉ ତାଙ୍କର ଯିଏ ଗ୍ରାଣ୍ଡମଦର ଥିଲେ, ତାଙ୍କର ଜେଜେମା, ତାଙ୍କ ନାଁ ହେଉଛି ନାଭାଜବାଇ ଟାଟା। ତାଙ୍କ ଜରିଆରେ ରତନ୍ ଟାଟା ବଢ଼ିଥିଲେ। 1991 ମସିହାରେ ରତନ୍ ଟାଟା ଟାଟା ସନ୍ସର ଚେୟାରପର୍ସନ୍ ହୋଇଥିଲେ। ଯେତେବେଳେ ଟାଟା ସନ୍ସର ଚେୟାରମ୍ୟାନ୍ ପଦକୁ ଛାଡ଼ିଥିଲେ, ସେତେବେଳେ ରତନ୍ ଟାଟା ଆସିଥିଲେ। ଟାଟା କମ୍ପାନୀର ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖିବେ, ଲୁଣଠୁ ଆରମ୍ଭ କରି ଚା, କାର୍ଠୁ ଆରମ୍ଭ କରି ଏୟାରକ୍ରାଫ୍ଟରେ ଆମେମାନେ ଯାତ୍ରା କରୁଛୁ। ଆମେ ଦୈନନ୍ଦିନ ଜୀବନରେ ଟାଟା କମ୍ପାନୀର ଗୋଟେ ବହୁତ ବଡ଼ ଅବଦାନ ରହିଛି। ତେବେ ରତନ ଟାଟାଙ୍କ ବିଷୟରେ ମୁଁ ଜଣେଇବି। ରତନ୍ ଟାଟା ଯେତେବେଳେ ୟଙ୍ଗ ଏଜ୍ରେ ଥିଲେ, ସେ ଜଣକୁ ଭଲ ପାଉଥିଲେ। କିନ୍ତୁ ସେ କହିଥିଲେ ଲାଇଫ୍ରେ କିଛିଟା ଏଭଳି ସମୟ ଆସିଛି ଯେଉଁଠି ସେ ଭଲ କରିଛନ୍ତି। ଆଉ ବାହାଘରର ପୁରା କ୍ଲୋଜ୍ରେ ଥିଲେ, କିନ୍ତୁ ସେ ବାହା ହୋଇନଥିଲେ। ଯେତେବେଳେ ସେ ଆମେରିକାରେ ଥିଲେ, ସେ ପାଠ ପଢ଼ୁଥିଲେ ଆଉ ସେଇଠି ସେ ଜବ୍ କରିଥିଲେ। ଜଣେ ଝିଅଟେ ସେ ଲଭ୍ରେ ପଡ଼ିଥିଲେ, ତାଙ୍କୁ ଭଲ ପାଉଥିଲେ ଆଉ ତାଙ୍କ ସହିତ ସେ ବିବାହ କରିବେ ବୋଲି କହିଥିଲେ। ସେ ସମୟରେ ତାଙ୍କର ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିଲେ, ତାଙ୍କରି ଜରିଆରେ ସେ ବଢ଼ିଥିଲେ ରତନ୍ ଟାଟା। ତାଙ୍କ ଜେଜେମାଙ୍କ ଦେହ ଖରାପ ହେଲା ସେ ସମୟରେ, ଆଉ ତାଙ୍କ ଜେଜେମା ଡାକିଲେ କି ତୋତେ ଇଣ୍ଡିଆ ଆସିବାକୁ ପଡ଼ିବ। ସେ ଇଣ୍ଡିଆକୁ ରିଟର୍ଣ୍ଣ କଲେ ଆଉ ସେ ଇଣ୍ଡିଆରୁ ଯାଇପାରିଲେ ନାହିଁ, କାହିଁକିନା ସେ ସମୟରେ ଭାରତ ଚୀନ ଭିତରେ ଯୁଦ୍ଧ ହେଲା। ଆଉ ରତନ୍ ଟାଟା ଭାବିଲେ ସେ ଯେଉଁ ଝିଅଟିକୁ ଭଲ ପାଉଥିଲେ, ସେ ଝିଅଟି ତାକୁ ଦେଖା କରିବା ପାଇଁ ଆସିବ ଭାରତକୁ ଆଉ ସେହି ସମୟରେ ତାଙ୍କର ବାହାଘର ହେଇଯିବ। କିନ୍ତୁ ସେଇ ଝିଅର ବାପା ଇଣ୍ଡିଆରେ ଯେଉଁ ସିଚୁଏସନ୍ ଥିଲା, ସେ ଝିଅଟିକୁ ଛାଡ଼ିଲେ ନାହିଁ। ସେ ଝିଅଟିକୁ ତାଙ୍କ ବାପା ଆଉ କାହା ସହ ବାହାଘର କରିଦେଲେ। ରତନ୍ ଟାଟା କହିଥିଲେ, ମୁଁ ବାହା ହେବି ତ ତମକୁ ବାହା ହେବି। ଆଉ ସେ ଝିଅର ବାହାଘର ପରେ ରତନ୍ ଟାଟା କେବେ ବାହାଘର କଥା ଭାବି ନାହାନ୍ତି। ଜୀବନ ସାରା ଏକୁଟିଆ ରହିଲେ, ଅବିବାହିତ ରହିଗଲେ। ସେ ଜାଣିଲେ ଯେତେବେଳେ ତାଙ୍କ ଲଭର ବାହା ହୋଇଯାଇଛନ୍ତି, ଆଉ କାହାକୁ ବାହା ହେବାକୁ ତାଙ୍କର ମନୋବଳ ରହିଲା ନାହିଁ। ତେବେ ରତନ ଟାଟାଙ୍କ କଣ୍ଟ୍ରିବ୍ୟୁସନ୍, ତାଙ୍କ ଅବଦାନ ଆମ ଦେଶ ପାଇଁ ବହୁତ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ଟାଟା ଟ୍ରଷ୍ଟ ଜରିଆରେ ବହୁତ ସାରା କାର୍ଯ୍ୟ କରିଛନ୍ତି। ଆଉ ସେ ସେବାକୃତ ମନୋଭାବ ରଖି ତାଙ୍କର ଇନକମ୍ରୁ ବାଣ୍ଟିଛନ୍ତି। ସେ 60ରୁ 70% ଇଣ୍ଡିଆକୁ ଡୋନେଟ୍ କରିଦିଅନ୍ତି ତାଙ୍କ ଇନକମ୍ରୁ। ସେ ଲୋକମାନଙ୍କ ସେବା କରିଛନ୍ତି, ସେଥିପାଇଁ ଆଜି ସବୁ ଭାରତୀୟମାନେ ରତନ ଟାଟାଙ୍କୁ ମନେ ପକାଉଛନ୍ତି। ତେବେ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।